ଆଜ୍ଞା, ଇଏ ଆସିଯିବ 38,000 ଆସିଯିବ। ସେ 30-32 ହଜାର ଭିତରେ ହେଇଯିବ। 2016 ମଡ଼େଲ ଆସିଯିବ, ସେଇ 35,000 ଆସିଯିବ।
Hey guys, welcome back Mister Odia Tech YouTube channel. ଆପଣମାନେ ତ ପ୍ରିଭିୟସ୍ରେ ଆମର ବହୁତ ସାରା ଭିଡ଼ିଓ ଦେଖିଛନ୍ତି, ଖାସ କରି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ ଆମେ ଭିଡ଼ିଓ ବନେଇଛୁ। ଆଜି ଆମେ ଯାଜପୁର ଜାରକାରେ ଆସି ପହଞ୍ଚି ସାରିଛୁ। ତ ଏଠି ଆମେ ଆପଣଙ୍କୁ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖିବୁ। ତା ସହିତ ବି ଆମେ ଦେଖିପାରୁଥିବେ ଜେଏସ୍ ଅଟୋମୋବାଇଲ୍ସରେ ଅଛୁ, ଯାହାକି ଏଠି ଦେଖିପାରୁଥିବେ ଆମେ ଏଠି କଥା ହେବା ସିଡି ଡିଲକ୍ସ ପାଖରୁ ଗ୍ଲେମର ପର୍ଯ୍ୟନ୍ତ। ତ ଆପଣମାନେ ଦେଖନ୍ତୁ କେତେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆଉ ଖାସ କରି ଆପଣମାନଙ୍କ ଅଞ୍ଚଳରୁ ଯଦି କିଏ ଦେଖୁଛନ୍ତି ଏ ଭିଡ଼ିଓକୁ ଆଉ ସେମାନେ ଜାଣିପାରୁନଥିଲେ ଆମ ଅଞ୍ଚଳରେ କେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଛି, ଆର ପ୍ରାଇସ୍ କେତେ ଆସିବ, ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଜି ହେବ। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍, ଯାଜପୁର ଜାରକାରେ ଅଛୁ। ତା ସହିତ ଏଇଭଳି ପ୍ରତିଦିନ ନୂଆ ନୂଆ second hand bike relative video ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସୋରୁମ୍ର ଓନର୍ ଅଛନ୍ତି, ତାଙ୍କଠୁ ଗାଡ଼ି ବିଷୟରେ ଟିକେ ଡିଟେଲ୍ସ ପଚାରି ନେବୁ। ଯେଭଳି ସାର୍ ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ତାପସ କୁମାର ବେହେରା, ଜାରକା।
ବାକି ସାର୍, ସର୍ବପ୍ରଥମେ ଆମେ ଜାଣି ରଖିବୁ, ଏଠି ଆପଣଙ୍କର ଲୋଏଷ୍ଟ ଭେରିଏଣ୍ଟ ପାଖରୁ ହାଇଏଷ୍ଟ ଭେରିଏଣ୍ଟ ପର୍ଯ୍ୟନ୍ତ ଯେଉଁ ଗାଡ଼ି ଅଛି, ସବୁଠୁ କମ୍ ପ୍ରାଇସ୍ରେ କେତେ ବାଇକ୍ ଆସିବ?
ସବୁଠୁ କମ୍ ପ୍ରାଇସ୍ 10,000ରୁ ଷ୍ଟାର୍ଟ ଅଛି ଆଉ।
10,000 ପାଖରୁ ଷ୍ଟାର୍ଟ ଅଛି। ତା ସହିତ ବି ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖୁଛି, ଯଦି କିଏ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ମିନିମମ୍ 10,000 ପାଖରୁ ଷ୍ଟାର୍ଟ ହେଇଯାଉଛି। ସର୍ବପ୍ରଥମ ତ ଭାଇ ଆମର ଆଡ୍ରେସ୍ କହିଦିଅନ୍ତୁ, ଯଦି କୌଣସି ଦର୍ଶକ ବନ୍ଧୁମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି।
ହଁ, ଆମର ଯାଜପୁର ଜିଲ୍ଲା ଜାରକା ବଜାର, ଆମର ବସ୍ ଷ୍ଟପ୍ରୁ 200 ମିଟର ପୂର୍ବରୁ ପଡ଼ିବ।
ପୂର୍ବରୁ ପଡ଼ିବ। ଆମକୁ କେଉଁ ବାଇକ୍ ଏବେ ଦେଖିବେ?
ଆମର ତ ସବୁ ବାଇକ୍ ଆଭେଲେବୁଲ୍ ଅଛି, ସ୍ପ୍ଲେଣ୍ଡର ଠାରୁ ଆରମ୍ଭ କରି ଡିଲକ୍ସ, ଗ୍ଲାମର ସବୁ ଗାଡ଼ି ଅଛି।
ଆଉ ଯଦି ପର୍ଟିକୁଲାରଲି ଇଏ ବାଇକ୍ କଥା କହିବୁ, ମଡ଼େଲ୍ କ'ଣ ଅଛି, କିଲୋମିଟର କେତେ ଚାଲିଛି ଆଉ ପ୍ରାଇସ୍ କେମିତି କ'ଣ ହେଇଯିବ?
ସ୍ପ୍ଲେଣ୍ଡର ପ୍ଲସ୍ 2012 ମଡ଼େଲ, କିଲୋମିଟର ଚାଲିଛି 24,000। ଏଇଟା ଅଛି 28,000 ଅଛି ରେଟ୍।
କିଲୋମିଟର 24 ଚାଲିଛି, 28,000 ଟଙ୍କା ପ୍ରାଇସ୍ ଅଛି। ତା ସହିତ ବି ଆମ ପାଖରେ ଆଉ ଗୋଟେ ଗ୍ଲେମର ଅଛି, ଏ ଗ୍ଲେମର ବିଷୟରେ ବି ପଚାରି ରଖିବୁ। ଆଉ ସାର୍, ସେଭଳି ଏ ଗ୍ଲେମରର ପ୍ରାଇସ୍ କେମିତି କ'ଣ ଆସିବ?
ଗ୍ଲାମର ଗାଡ଼ି 2014 ମଡ଼େଲ ଅଛି, ଏଇଟା 40,000 ଆସିବ, କିଲୋମିଟର 30,000 ଚାଲିଛି।
2014 ମଡ଼େଲ୍ ଅଛି, 40,000 ପ୍ରାଇସ୍ ଆସିବ, 30,000 କିଲୋମିଟର ଚାଲିଛି। ସେଭଳି
2017 ମଡ଼େଲ ଗ୍ଲାମର ଅଛି, କିଲୋମିଟର 30,000 ଚାଲିଛି, 45,000 ରେଟ୍ ଆସିବ।
45,000 ରେଟ୍ ଆସିବ, 2017 ମଡ଼େଲ୍ ଗାଡ଼ି। ତା ସହିତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସାମ୍ନାରେ ଏଠି ଯେଉଁ ଓନର୍ ଅଧିକାଂଶ ଗାଡ଼ି ଗ୍ଲେମର ରଖିଛନ୍ତି। ତ ଭିତରେ ବି ବହୁତ ସାରା ଗାଡ଼ି ଅଛି, ଆମେ ଇଏ ଗ୍ଲେମରରେ ବି ପ୍ରାଇସ୍ ପଚାରି ନେବୁ। ସାର୍, ଯେଭଳି ନର୍ମାଲି ଯେଉଁ ଗ୍ଲେମର ଅଛି, ଆର ପ୍ରାଇସ୍ କେତେ ଆସିଯାଉଛି, କିଲୋମିଟର କେତେ ଚାଲିଛି?
ନର୍ମାଲି ଗ୍ଲାମର ଅଛି, ଗ୍ଲାମର ଷ୍ଟାର୍ଟିଂ ଆସିଯିବ 25,000ରୁ 50,000 ଯାକ ଅଛି ଗ୍ଲାମର।
ଯେଉଁ ପର୍ଟିକୁଲାର ଆମେ ଏଇ ଭେରିଏଣ୍ଟ ଉପରେ କଥା ହେବା।
ଏଇ 2018 ମଡ଼େଲ ଗ୍ଲାମର ଅଛି, କିଲୋମିଟର ଚାଲିଛି 45,000, ଆସିଯିବ ସେଇ 48,000 ଆସିଯିବ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାତ୍ର 48,000 ଟଙ୍କା ପ୍ରାଇସ୍ ସେଗମେଣ୍ଟ ଭିତରେ ଆପଣମାନେ ଗାଡ଼ିଟିକୁ ନେଇପାରିବେ। ତା ସହିତ ବି ଆମ ପାଖରେ ବହୁତ ସାରା ମଡ଼େଲ୍ ଅଛି ଭିତରେ, ବାହିରେ ଯେତିକି ଅଛି, ଭିତରେ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଅଛି। ଆମେ ଭିତରେ ବି ଦେଖିବୁ, ପାଖାପାଖି 200ରୁ 300ରୁ ଅଧିକ ଗାଡ଼ି ଏଠି ଅଛି। ଆମେ ତ ସବୁ ଗାଡ଼ି ଦେଖିପାରିବୁନି, ବଟ୍ ଆମେ ଟ୍ରାଏ କରୁଛୁ ଯେତିକି ଗାଡ଼ି ଦେଖିପାରିବୁ ସେତିକି ଗାଡ଼ି ଦେଖିବା ପାଇଁ। ଏବେ ଆମେ ବ୍ୟାକ୍ ସାଇଡ଼୍ରେ କ'ଣ କ'ଣ ଗାଡ଼ି ଅଛନ୍ତି ଆଉ ଅଛି ଗାଡ଼ି, ଆମେ ପ୍ରଥମେ ସେଇଭଳିଆ ଗାଡ଼ି ଗୁଡ଼ିକ ଏଇ ଭିଡ଼ିଓରେ ଦେଖିନେବୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାଖରେ ଗୋଟେ ବୁଲେଟ୍ ଅଛି। ଆଜିକା ସମୟର ବହୁତ ସାରା ଲୋକମାନେ ଖାସ କରି ସେକେଣ୍ଡ ହ୍ୟାଣ୍ଡ ଭେରିଏଣ୍ଟ ଉପରେ ବୁଲେଟ୍ ଖୋଜନ୍ତି। ତ ସର୍ବପ୍ରଥମେ ଆମେ ପଚାରି ରଖିବା ବୁଲେଟ୍ର ପ୍ରାଇସ୍ କେତେ କ'ଣ। ସାର୍, ଇଏ ଯେଉଁ ବୁଲେଟ୍ ଅଛି, ଆର ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଏଇଟା 2016 ମଡ଼େଲ ବୁଲେଟ୍ ଅଛି, କ୍ଲାସିକ୍ ମଡ଼େଲ। ଏଇଟା 1 ଲାଖ ଅଛି, ଏଇଟା ନେଗୋସିଏସନ୍ ହେବ।
ଯାହାକି ଦର୍ଶକ ବନ୍ଧୁ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। 2016 ମଡ଼େଲ୍ ଅଛି ଆଉ ଲକ୍ଷେ ଟଙ୍କା ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ସାର୍, ଯଦି କଥା ହେବା, କିଲୋମିଟର କେତେ କ'ଣ ଚାଲିଛି?
କିଲୋମିଟର ଏ ତ ଚାଲିଛି 45-50 ହଜାର ଭିତରେ ଚାଲିଛି।
45-50 ହଜାର ଭିତରେ କିଲୋମିଟର ଚାଲିଛି। ତା ସହିତ ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ଆସନ୍ତି, EMI ଖୋଜନ୍ତି, କ୍ୟାସ୍ ଦେଇକି ନେବେ, ଆ ଭିତରେ ଫ୍ୟାସିଲିଟି କ'ଣ କେମିତି ଆସିଯାଉଛି? ଆପଣ EMI କରୁଛନ୍ତି?
EMI system ତ ଏବେ ଆମର ଏପଟେ ହେଇନି, କଟକ ଭୁବନେଶ୍ୱର ହେଇଗଲାଣି, ଏବେ ଆଗକୁ ହେବାର ଅଛି ଆଉ।
ତ ଯେକୌଣସି ଦର୍ଶକ ବନ୍ଧୁମାନେ ନେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ନେଟ୍ କ୍ୟାସ୍ ଦେଇ ନେଇପାରିବେ। ଲକ୍ଷେ ଟଙ୍କା ପ୍ରାଇସ୍ ଆସିଯାଉଛି। ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଭଲସେ ଦେଖିବା ପାଇଁ। ଗାଡ଼ି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, କ୍ୱାଲିଟି A1 quality ଅଛି। ପ୍ରାଇସ୍ ଯଦି କଥା ହେବା, ଲକ୍ଷେ ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିଯାଉଛି। ସାର୍, ଯଦି କଥା ହେବା, ଏଇଟା ଫାଷ୍ଟ ଓନର୍ ଆସୁଛି କିମ୍ବା ସେକେଣ୍ଡ ଓନର୍ ଆସୁଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି। ଆଉ କଲର୍ ଯେଉଁ କଥା ହେବା ଯଦି?
କଲର୍ ଠିକ୍ ଅଛି ସବୁ ବାକି।
କଲର୍ ଠିକ୍ ଅଛି, ଅରିଜିନାଲ୍ ପ୍ରିଣ୍ଟ ଅଛି।
ଠିକ୍ ଅଛି।
ଠିକ୍ ଅଛି। ତାପରେ ଯେଉଁ ଆମକୁ ଏ ଭେରିଏଣ୍ଟ ଅଛି, ଆ ବିଷୟରେ କ'ଣ ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି?
ଏ ବଜାଜ ଭି ଅଛି, ଏ 2017 ମଡ଼େଲ ଅଛି। ଇଏ ଆପଣଙ୍କୁ ହେଇଯିବ 30,000 ହେଇଯିବ।
30,000 ଆସିଯିବ।
ଆଜ୍ଞା।
ଯଦି ସାର୍ କଥା ହେବା, କିଲୋମିଟର କେତେ କ'ଣ ଚାଲିଛି?
କିଲୋମିଟର ସେଇ 30,000ରୁ 40,000 ଚାଲିଛି ଆଉ।
30,000 40,000 କିଲୋମିଟର ଚାଲିଛି, ଯାହାକୁ ଆପଣଙ୍କୁ ଯଦି ପ୍ରାଇସ୍ କଥା ହେବା, 30,000 ଟଙ୍କା ପ୍ରାଇସ୍ ସେଗମେଣ୍ଟ ଭିତରେ ନେଇପାରିବେ। ତା ସହିତ ବି ଆମ ପାଖରେ ପଲସର ଅଛି। ସାର୍, ଯଦି କଥା ହେବା, ଏଇ ପଲସର କେମିତି କ'ଣ ପ୍ରାଇସ୍ ଆସିଯାଉଛି, କିଲୋମିଟର କେତେ କ'ଣ ଚାଲିଛି?
ପଲସର 2019 ମଡ଼େଲ ଅଛି। ଏ କିଲୋମିଟର ଆସିଯିବ ସେଇ 25,000 ଚାଲିଛି। ଏ 60,000 ଆସିଯିବ।
60,000 ଟଙ୍କା ପ୍ରାଇସ୍ ଅଛି, 25,000 କିଲୋମିଟର ଚାଲିଛି, ଯାହାକି ଦେଖିପାରୁଥିବେ। ଯଦି ସାର୍ କହିବା, କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି?
2019 ମଡ଼େଲ ଅଛି।
2019 ମଡ଼େଲ। ଏଇଟା ହେଉଛି 150, 120?
150 ଅଛି, BS4 model ଅଛି।
BS4 150 ଅଛି। ତା ସହିତ ଆମ ପାଖରେ ଆହୁରି ବି ଗୋଟେ ଭେରିଏଣ୍ଟ ଅଛି। ସାର୍, ଯଦି ଇଏ ଭେରିଏଣ୍ଟ କଥା ହେବା, ୟମା।
ୟାମା FZ version 3 2 model ଅଛି। ଇଏ ଆସିଯିବ 2018 ମଡ଼େଲ ଆସିଯିବ। ଇଏ ଆସି 58,000 ଆସିଛି ତାର ରେଟ୍।
2018 ମଡ଼େଲ, 58,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଫାଷ୍ଟ ଓନର୍ ଦେଖିବାକୁ ମିଳିଯାଉଛି।
ଫାଷ୍ଟ ଓନର୍ ଅଛି।
ତା ସହିତ ବି ଆମ ପାଖରେ ଆହୁରି ବି ଗୋଟେ ପଲସର ଅଛି। ଇଏ ବି ଆମେ ପଲସର ଦେଖିନେବା ଟିକେ। ଏଇଟା ଓଲ୍ଡ ମଡ଼େଲ ଅଛି। ସାର୍, ଏଇ ପଲସର ଯଦି କଥା ହେବା, ପ୍ରାଇସ୍ କେତେ ଆସିଯାଉଛି?
ଇଏ 2017 ମଡ଼େଲ ଅଛି। ଏ ଆସିଯିବ 55,000 ଆସିଯିବ।
2017 ଅଛି, 55,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ତା ସହିତ ବି ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଆଗ ସାମ୍ନାକୁ ଦେଖିବା ପାଇଁ, ଯାହାକି ଦେଖନ୍ତୁ, ଏଠି ବହୁତ ସାରା ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯିବ। ଆମେ ଫ୍ରଣ୍ଟ ସାଇଡ଼୍ରେ ଦେଖିଲୁ ଜେଏସ୍ ଅଟୋମୋବାଇଲ୍ସରେ। ବ୍ୟାକ୍ ସାଇଡ଼୍ ଆସିବୁ ଯଦି, ଦେଖନ୍ତୁ, ଆପଣଙ୍କୁ ପାଖାପାଖି 100ରୁ 200ଟା ଗାଡ଼ି ଦେଖିବାକୁ ମିଳିଯିବ। ଆଉ ଖାସ୍ କରି ଯେକୌଣସି ଦର୍ଶକ ବନ୍ଧୁମାନେ ସିଧାସଳଖ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆମେ ଯଦି କଥା ହେବା, ବହୁତ ସୁନ୍ଦର ସୁନ୍ଦର ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ଲୋଅର୍ ଭେରିଏଣ୍ଟ ପାଖରୁ ହାୟର ଭେରିଏଣ୍ଟ ପର୍ଯ୍ୟନ୍ତ। ଆମେ ଲୋ କଷ୍ଟ ବାଇକ୍ ବି ଦେଖେଇବୁ, ହାୟର କଷ୍ଟ ବି ବାଇକ୍ ଦେଖେଇବୁ। ତା ସହିତ ଆମର ବହୁତ ସାରା ଲୋକମାନେ କମେଣ୍ଟ କରନ୍ତି, ଭାଇ, ଭିଡ଼ିଓ ଭିତରେ କିଛି ଅଧିକ କଥାବାର୍ତ୍ତା ହେଇଯାଉଛି। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି, ଯଦି ଆପଣମାନେ ଗାଡ଼ି ନେଉଛନ୍ତି, ଭିଡ଼ିଓ ଦେଖି ଆସୁଛନ୍ତି, ତ ସୋରୁମ୍ କିମ୍ବା ସୋରୁମ୍ର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ବିଷୟରେ ବି ଡିଟେଲ୍ସ ଜାଣିବା ଦରକାର। ତାପରେ ହିଁ ଗାଡ଼ି ନେବାର ମଜା ଆସିବ। ତା ସହିତ ମୁଁ ଆଉ ଥରେ ସାର୍ଙ୍କୁ ଡାକିବା ପାଇଁ ଚାହିଁବି। ସାର୍, ଆମକୁ ଯେଉଁ ଆମେ ବ୍ୟାକ୍ ସାଇଡ଼୍ ତ ଦେଖିଲୁ, ବହୁତ ସାରା ଗାଡ଼ି ଅଛି, ଆମକୁ କେଉଁଠୁ ଷ୍ଟାର୍ଟ କରିବା?
ଆଜ୍ଞା, ଫାଷ୍ଟରୁ ଷ୍ଟାର୍ଟ କରନ୍ତୁ।
ଫାଷ୍ଟରୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମେ ଫାଷ୍ଟ ଅଫ୍ ଅଲ୍ ମୁଁ ଚାହିଁବି ସ୍କୁଟି ପାଖରୁ ଷ୍ଟାର୍ଟ କରିବା, ଯେହେତୁ ଆମର ବହୁତ ସାରା ଲେଡ଼ିସ୍ ମାନେ ବେଳେବେଳେ କମ୍ପ୍ଲେନ୍ କରୁଛନ୍ତି, ଭାଇ, ଆମକୁ ସ୍କୁଟି କାହିଁ ଦେଖାଉନାହାନ୍ତି? ସାର୍, ଯଦି କଥା ହେବା, ଇଏ ୟେଲୋ କଲର୍ ପାଖରୁ ଷ୍ଟାର୍ଟ କରିବା, ଏ ସ୍କୁଟିର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ତ ହୋଣ୍ଡା ଆକ୍ଟିଭାର 4G model ଅଛି, 2017 ମଡ଼େଲ ଅଛି।
2017 ମଡ଼େଲ।
ଆଜ୍ଞା, ଇଏ ଆସିଯିବ 38,000 ଆସିଯିବ।
ଯାହାକି 38,000 ଟଙ୍କା ପ୍ରାଇସ୍ ଆସିଯାଉଛି। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। କଲର୍ ବହୁତ ବଢ଼ିଆ ଅଛି। ଆଉ ସାର୍, ଯଦି କଥା ହେବା, କିଲୋମିଟର କେତେ ଚାଲିଛି?
କିଲୋମିଟର ସେଇ 25,000ରୁ 30,000 ଚାଲିଛି।
25,000ରୁ 30,000 କିଲୋମିଟର ଚାଲିଛି, ତ ଆପଣମାନେ ଇଜିଲି ନେଇପାରିବେ। ଆଉ ସାର୍, ତା ସହିତ ଯଦି କଥା ହେବା, ଓନରସିପ୍ ଟ୍ରାନ୍ସଫର୍ମ କଥା, କେତେ ଦିନ ଭିତରେ କ'ଣ ହେଇଯାଉଛି?
ଓନରସିପ୍ ଟ୍ରାନ୍ସଫର୍ ଏବେ ଅନଲାଇନ୍ ଟ୍ରାନ୍ସଫର୍ ହେଉଛି, 15 ଦିନରୁ 20 ଦିନ ଲାଗିଯିବ ଆପଣଙ୍କୁ।
15 ଦିନରୁ 20 ଦିନ ଲାଗିବ। ତା ପୂର୍ବରୁ କଷ୍ଟମର ଚାହିଁଲେ ଗାଡ଼ି ନେଇପାରିବେ?
ହଁ, ଗାଡ଼ି ନେଇପାରିବେ। ଆମର ସୋରୁମ୍ର ମନି ରିସିପ୍ଟ ନେଇପାରିବେ ଆଉ ଗାଡ଼ିର ପେପର ଜେରକ୍ସ ବି ନେଇପାରିବେ।
ଆଉ ଯଦି ଆମେ କଥା ହେବା, ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ ଯାହା ବି ଆରଟିଓରୁ ଖର୍ଚ୍ଚ ଆସୁଛି, ସେଇଟା ଆପଣ ଦେଉଛନ୍ତି ନା ଓନର ଦେବେ?
ସେଇଟା ଓନର ଦେବେ। 2000 ଟଙ୍କା ଖର୍ଚ୍ଚ ହେବ। ତା ଦେହରେ ଗୋଟେ ବର୍ଷ ପାଇଁ ଇନ୍ସୁରାନ୍ସ ହେବ ଆଉ ଓନରସିପ୍ ଚେଞ୍ଜ ହେଇଯିବ।
ବାକି 10ରୁ 15 ଦିନ ଭିତରେ ଆପଣଙ୍କ ଡିଟେଲ୍ସ ପହଞ୍ଚିଯିବ। ତା ସହିତ ସାର୍, ଯଦି ଇଏ ଯେଉଁ ଅଛି, ଆର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ସେଟା ହିରୋ ଡେଷ୍ଟିନି ମଡ଼େଲ ଅଛି, 2019ର ଅଛି। ସେଟା 40,000 ଅଛି, ନେଗୋସିଏସନ୍ ହେବ।
2019 ମଡ଼େଲ ଅଛି, 40,000 ଟଙ୍କା ପ୍ରାଇସ୍ ଅଛି। ଆଉ ଗାଡ଼ିର ମଡ଼େଲ କ'ଣ?
2019 ମଡ଼େଲ ଅଛି।
2019 ମଡ଼େଲ। ଆଉ ଯଦି କିଲୋମିଟର କଥା ହେବା?
କିଲୋମିଟର ସେଇ 30,000ରୁ 40,000 ଚାଲିଛି।
30,000ରୁ 40,000 କିଲୋମିଟର ଚାଲିଛି। ତା ସହିତ ବି ଆମ ପାଖରେ ବହୁତ ସାରା ସ୍କୁଟି ଅଛି। ଆମେ କିଛି ଅନ୍ୟାନ୍ୟ ସ୍କୁଟି ଉପରେ ବି ଆଲୋଚନା କରିବା। ଏଠି ବି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ସ୍କୁଟି ଦେଖିବାକୁ ମିଳିଯାଉଛି। ସାର୍, ଯଦି ଇଏ ସ୍କୁଟିର କଥା ହେବା, ଇଏ କେମିତି କ'ଣ ପ୍ରାଇସ୍ ଆସିଯାଉଛି?
ହିରୋ ମାଷ୍ଟ୍ରୋ ଏଜ୍ ଆସିଯିବ, 2017-18 ମଡ଼େଲ ଆସିଯିବ। ସେ 30-32 ହଜାର ଭିତରେ ହେଇଯିବ।
30-32 ହଜାର ଭିତରେ ଆସିଯିବ। ତା ସହିତ ଯଦି ଆମେ କଥା ହେବା, ଇଏ ଯେଉଁ ଆମ ପାଖରେ ଆଉ ଗୋଟେ ସାର୍ ସ୍କୁଟି ଅଛି, ଇଏ ସ୍କୁଟି ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। କ୍ଲୋଜଲି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ସାର୍, ଏ ସ୍କୁଟି ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ସ୍କୁଟି ପ୍ରାଇସ୍ ତ ଷ୍ଟାର୍ଟିଂ 10,000ରୁ ଅଛି ନା 50,000 ଯାକ ଅଛି ଆପଣଙ୍କର।
ପର୍ଟିକୁଲାରଲି ଏଇ ସ୍କୁଟି କଥା କହିବା।
ହିରୋ ଡେଷ୍ଟିନି 2020 ମଡ଼େଲ ଅଛି, 45,000 ଆସିଯିବ।
45,000 ପ୍ରାଇସ୍ ଆସିଯିବ। କିଲୋମିଟର କଥା ହେବା ଯଦି?
ସେଇ 25-30 ହଜାର ଭିତରେ ଚାଲିଛି।
25ରୁ 30 ହଜାର କିଲୋମିଟର ଚାଲିଛି। 45,000 ପ୍ରାଇସ୍ ସେଗମେଣ୍ଟ ଭିତରେ ଆପଣମାନଙ୍କ ଭିତରୁ କୌଣସି ଦର୍ଶକମାନେ ଚାହିଁଲେ କିଣିପାରିବେ। ତା ସହିତ ଆମେ ଆହୁରି ବି ତଳକୁ ଆସିବୁ। ମୋ କ୍ୟାମେରାମ୍ୟାନ୍ କହିବି ଦେଖନ୍ତୁ, ଯଦି ଆମେ ଗାଡ଼ି କଥା ହେବା, ଏଠି ଆପଣଙ୍କୁ ଗାଡ଼ିର ମେଳା ଲାଗିଛି। ତ ଆପଣମାନେ ଦେଖନ୍ତୁ, ସ୍କୁଟି ଗୋଟେ ଲାଇନ୍ ପୁରା ଫୁଲ୍, ବାଇକ୍ ଦେଖନ୍ତୁ ଗୋଟେ ଲାଇନ୍ ପୁରା ଫୁଲ୍। ଯଦି ଆମେ କଥା ହେବା ସିସି କଥା ହେବା, ସିସି ତ ଆପଣଙ୍କୁ ହାଇୟର ସିସି ପର୍ଯ୍ୟନ୍ତ ମିଳିପାରିବ। ବାକି ଆମେ ଏବେ ଷ୍ଟାର୍ଟ କରିବୁ। ଗୋଟେ କଥା ବି କହି ରଖୁଛି, ଏଠିକା ଯେଉଁ ସୋରୁମ୍ ଓନର୍ ଅଛନ୍ତି, ସବୁ ଗାଡ଼ିର ଆପଣଙ୍କୁ ଗାଡ଼ିର ପ୍ରାଇଜିଂ ମେନସନ୍ କରିଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଇଏ ଦେଖନ୍ତୁ, ପ୍ରାଇଜିଂ ମେନସନ୍ ହେଇଛି। ଯଦି ଆମେ କଥା ହେବା, ବହୁତ ସାରା ସୋରୁମ୍ର ଥାଏ, ପ୍ରାଇସ୍ ମେନସନ୍ ହେଇନଥାଏ। କିଏ ଜଣେ ନିରୀହ ଲୋକ ଆସିଲେ କିମ୍ବା ଗାଡ଼ି ବିଷୟରେ ଏତେ ନଲେଜ୍ ନାହିଁ, ସେମାନଙ୍କୁ ଅଧିକ ପ୍ରାଇସ୍ କୁହାହେଇଥାଏ। ଆଉ ଯେଉଁମାନେ ଟିକେ ଷ୍ଟ୍ରଙ୍ଗ ଲୋକ ଆସନ୍ତି, ସେମାନଙ୍କୁ କମ୍ ପ୍ରାଇସ୍ କୁହାଯାଇଥାଏ। କିନ୍ତୁ ଇଏ ଯେଉଁ ସୋରୁମ୍ ଡିସିସନ୍ ନେଇଛନ୍ତି ଯେ ଇକ୍ୱାଲି ସମସ୍ତଙ୍କ ପାଇଁ ପ୍ରାଇସ୍ ସେମ୍, ଛୋଟ ପିଲା ଆସନ୍ତୁ, ବଡ଼ ପିଲା ଆସନ୍ତୁ, ବୃଦ୍ଧ ମଣିଷ ଆସନ୍ତୁ କି ଆମ ଭଳିଆ ୟଙ୍ଗ ପିଲା ଆସନ୍ତୁ, ଯିଏ ବି ଆସିବେ ସମସ୍ତଙ୍କ ପ୍ରାଇସ୍ ଇକ୍ୱାଲି ରହିବ। ତ ସେଇଭଳି ଆମେ ଏଇଠୁ ଷ୍ଟାର୍ଟ କରିବା। ତ ସାର୍, ଆଉ ଥରେ ଗାଡ଼ିର ପ୍ରାଇସ୍ କେମିତି କ'ଣ ଅଛି, ଗାଡ଼ି ବିଷୟରେ ଆମକୁ ଡିଟେଲ୍ସ ଫଟାଫଟ ଦେଇଦିଅନ୍ତୁ, ଯେହେତୁ ଆମକୁ ବହୁତ ସାରା ବାଇକ୍ କଭର୍ କରିବାର ଅଛି।
ହ୍ୟାଲୋ, ହଁ, ଏଇ ଆମର FZ version 2 model ଅଛି, 2018 ମଡ଼େଲ୍ ଅଛି, 58,000 ଆସିଯିବ ରେଟ୍।
58,000 ଟଙ୍କା ପ୍ରାଇସ୍ ଆସିଯିବ। ସେକେଣ୍ଡ ସାର୍, ଆମକୁ ଇଏ ଗାଡ଼ି ବିଷୟରେ କୁହନ୍ତୁ।
ଇଏ ଆମର FZ version 3 model, 2 model ଅଛି, 2017 ମଡ଼େଲ୍ ଅଛି। ଇଏ ଆସିଯିବ 35,000 ଆସିଯିବ।
35,000 ପ୍ରାଇସ୍ ଆସିଯିବ। ତା ସହିତ ସାର୍, ଯଦି ଆମେ କଥା ହେବା, ଆମ ପାଖରେ ଆହୁରି ବି ଗୋଟେ ମଡ଼େଲ୍ ଅଛି, ଇଏ କେମିତି କ'ଣ ପ୍ରାଇସ୍?
ଇଏ ଆମର ସେଇ FZ version 2 model ଆସିଯିବ, 2017 ମଡ଼େଲ୍ ଆସିଯିବ, ସେଇ 45,000 ଆସିଯିବ।
ଏତେ ଯେଉଁ ଡିଟେଲ୍ ବିଷୟରେ କେମିତି କ'ଣ?
ଏଇ ଆମର ଫେଜର ମଡ଼େଲ୍ ଅଛି, 2017 ମଡ଼େଲ୍ ଅଛି, ଏ ସେଇ ଆସିଯିବ 40,000 ଆସିଯିବ।
ଯାହାକି ଦେଖିପାରୁଥିବେ, ଫେଜର ଅଛି, 40,000 ପ୍ରାଇସ୍ ସେଗମେଣ୍ଟ ଭିତରେ ଆସିଯାଉଛି। ତା ସହିତ ଦର୍ଶକ ବନ୍ଧୁ, ଆମେ ଏଇଠୁ କିଛି ଗାଡ଼ି ସ୍କିପ୍ କରିଦେଉଛୁ, ଯେହେତୁ ସେମ୍ ଭେରିଏଣ୍ଟରେ ଅଛି। ଆମେ ଇଏ ଜାଗାରୁ ହିଁ ଗାଡ଼ି ଆରମ୍ଭ କରିବୁ। ଆଉ ଭାଇ, ଯଦି ଆମେ ଇଏ କଥା ହେବା, ଇଏ କେମିତି କ'ଣ ଆସିଯାଉଛି?
ପଲସର 150ର ଏସ୍ ମଡ଼େଲ୍ ଅଛି, ଇଏ ଆସିଯିବ 2016 ମଡ଼େଲ୍ ଆସିଯିବ, ସେଇ 35,000 ଆସିଯିବ।
35,000 ଆସିଯିବ। ଆଉ ତା ସହିତ ବି ଫ୍ରେଣ୍ଡସ୍, ମୁଁ ଆଉ ଥରେ ବି ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଗାଡ଼ି ଏଠୁ ଯେକୌଣସି ବି ଗାଡ଼ି ନେଉଛନ୍ତି, ଡାଇରେକ୍ଟ ସିଧାସଳଖ କ୍ୟାସ୍ ଦେଇକି ନେଇପାରିବେ। ଆଉ ଯେହେତୁ EMI facility ନାହିଁ। ତା ସହିତ ଏଠିକି ଆସିବା ପାଇଁ ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି, ଡେସ୍କ୍ରିପସନ୍ରେ ବି ଆଡ୍ରେସ୍ ଦେଇଦେଇଛି, ଆପଣମାନେ ଇଜିଲି ଏଠିକି ଆସିପାରିବେ। ତା ସହିତ ସାର୍, ଯଦି ଆମେ କଥା ହେବା, ଏଠୁ ଯେକୌଣସି ଗାଡ଼ି ଦର୍ଶକ ବନ୍ଧୁମାନେ ନେଉଛନ୍ତି, ଡାଇରେକ୍ଟ ନେବେ, ୟୁଜ୍ କରିବେ ନା କିଛି ସର୍ଭିସିଂ ଆପଣ କରିକି ଦେଉଛନ୍ତି ନା କଷ୍ଟମର କରିବେ?
ଡାଇରେକ୍ଟ କ୍ୟାସ୍ ଦେଇକି ଗାଡ଼ି ନେଇପାରିବେ, ସର୍ଭିସିଂ ମାଇନର କାମ ସବୁ ହେଇପାରିବ ଆଉ।
ମାଇନର ମାନେ ଆପଣଙ୍କ କମ୍ପାନୀ କରିକି ଦେଉଛି କାମ?
ଆଜ୍ଞା।
ବାକି ସାର୍, ଯଦି ଆମେ କଥା ହେବା, ଗାଡ଼ି ନେବା ପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛି ଗ୍ୟାରେଣ୍ଟି ୱାରେଣ୍ଟି ଟାଇମ୍ ପିରିୟଡ଼ ପାଇଁ ଦେଉଛନ୍ତି ନା କିଛି ଦେଉନାହାନ୍ତି?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଜ୍ଞା ତ ଆମେ ସେଲ୍ କରୁଛୁ ନା କିଣିକି, ଆଉ କିଛି ଗ୍ୟାରେଣ୍ଟି ନଥାଏ। ସେମିତି ମାସେ 2 ମାସ ଭିତରେ କିଛି ଇଞ୍ଜିନ୍ ପ୍ରୋବ୍ଲେମ୍ ଥିଲେ ରିଟର୍ନ କରିହେବ।
ମେଜର ପ୍ରୋବ୍ଲେମ୍ ହେଲେ ଆପଣ ଆଉ ବାକି ସାର୍, ଯଦି କଥା ହେବା, ଆମର ଯେଉଁ ମୁହୂର୍ତ୍ତରେ ଗାଡ଼ି ଯାଉଛି କଷ୍ଟମର, ସେଇ ମୁହୂର୍ତ୍ତରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ ନା ଆପଣ ଚେଞ୍ଜ କରିକି ରଖୁଛନ୍ତି?
ନାଇଁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ନେବେ।
ଯିଏ ବି କଷ୍ଟମର ଗାଡ଼ି ନେବେ, ସାଙ୍ଗେ ସାଙ୍ଗେ ଏଇଠି ହିଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ନେଲେ better ରହିବ।
ଆଜ୍ଞା, ହଁ, ଇଞ୍ଜିନ୍ ଅଏଲ୍।
ଆଉ ତାର କଷ୍ଟ କଷ୍ଟମର ଦେବେ?
କଷ୍ଟମର।
ହଁ, ବାକି ତା ସହିତ ଫ୍ରେଣ୍ଡସ୍, ମୋ କ୍ୟାମେରାମ୍ୟାନ୍ କହିବି ଏ ଗାଡ଼ି ପାଖକୁ ଆସିକି ଦେଖିବା ପାଇଁ। ଇଏ ବି ଦେଖନ୍ତୁ, ଆମ ପାଖରେ ସେମ୍ ଆଉ ଆହୁରି ବି ଗୋଟେ ମଡ଼େଲ୍ ଅଛି। ସାର୍, ଯଦି ଆର ପ୍ରାଇସ୍ କଥା ହେବା?
ଏ ଆସିଯିବ 35,000, 2016 ମଡ଼େଲର ପଲସର ଏସ୍ ମଡ଼େଲ ଅଛି।
45,000 ପ୍ରାଇସ୍ ଆସିଯିବ। ତା ସହିତ ଆମ ପାଖରେ ଆହୁରି ବି ସେକେଣ୍ଡରେ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ଗାଡ଼ି ଅଛି। ଆଉ ସାମ୍ନାରେ ବି ଦେଖନ୍ତୁ, ଫଗ୍ ଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଯଦି ଆମେ ରେଜିଷ୍ଟ୍ରେସନ୍ କଥା ହେବା, OD 02 ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଗାଡ଼ି ବି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯେହେତୁ ଗାଡ଼ି ବାହିରେ ଅଛି, ଧୂଳି ତ ଉଡ଼ିବ, ଧୂଳି ପାଇଁ ଟିକେ ଅଧେ ଗାଡ଼ି ଅସନା ଲାଗୁଥାଏ, କିନ୍ତୁ ୱାଟର ୱାଶ୍ ପରେ ଗାଡ଼ି ବହୁତ ସୁନ୍ଦର ହେଇଯିବ। ସାର୍, ଗାଡ଼ିର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଏ ସେଇ 35,000 ଆସିଯିବ, 2016 ମଡ଼େଲ ଅଛି।
2016 ମଡ଼େଲ୍ ଅଛି, 35,000 ପ୍ରାଇସ୍ ସେଗମେଣ୍ଟ ଭିତରେ ଆସିଯିବ। ସେଭଳି ଆମ ପାଖରେ ଆହୁରି ବି ବହୁତ ସାରା ଗାଡ଼ି ଅଛି, ଆମେ ଗାଡ଼ି ଦେଖିବୁ, ତାପରେ ଆମେ ହୋଣ୍ଡା ଦେଖିବୁ। ଯଦି ଆଜିକା ସମୟରେ ଦେଖିବା, ଇଏ ଗାଡ଼ି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଜିକା ସମୟରେ ବହୁତ ସାରା ଲୋକମାନେ ଏସବୁ ଗାଡ଼ିକି ପସନ୍ଦ କରୁଛନ୍ତି ହୋଣ୍ଡାର। ସାର୍, ଇଏ ଗାଡ଼ିର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ହୋଣ୍ଡାର ହର୍ନେଟ୍ ମଡ଼େଲ ଅଛି, ସେ 2018 ମଡ଼େଲ ଅଛି, BS4 model ଅଛି, ସେଇ ଆସିଯିବ 40,000 ଆସିଯିବ।
40,000 ଆସିଯିବ, 2018 ମଡ଼େଲ୍ ଅଛି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖିଦେଉଛି, ଇଏ ବି ଦେଖନ୍ତୁ, ଆପଣମାନେ ଜାଣିଥିବେ ଏ ଗାଡ଼ିର ସେଲ୍ଫ ମାନେ ସେଲ୍ଫଲେସ୍ ସାଉଣ୍ଡ ଏତେ ଆସେ ନାହିଁ। ତ ଆର ସାର୍ ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ସେ 40,000 ଆସିଯିବ, 2017 ମଡ଼େଲ ଅଛି।
2017 ମଡ଼େଲ୍ ଅଛି, 40,000 ପ୍ରାଇସ୍ ସେଗମେଣ୍ଟ ଭିତରେ ଆସିଯାଉଛି। ସେଭଳି ଆମେ ତାପରେ ଯଦି ଦେଖିବୁ, ଆପଣମାନେ ଦେଖନ୍ତୁ, ବହୁତ ସାରା ମଡ଼େଲ୍ ଅଛି। ମୋ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଦେଖନ୍ତୁ, ବହୁତ ସାରା ମଡ଼େଲ୍ ଅଛି, ଯାହାକି ବହୁତ ସାରା ଲୋକମାନେ ବେଳେବେଳେ କମେଣ୍ଟ କରନ୍ତି, ଭାଇ, ଆମକୁ କିଛି ଶସ୍ତା ସୁନ୍ଦର ଗାଡ଼ି ଦେଖନ୍ତୁ। ଶସ୍ତା ସୁନ୍ଦର ମାନେ ଯେଭଳି ବହୁତ ସାରା ଲୋକମାନେ ବିଜନେସ୍ କରନ୍ତି, ଖାସ କରି ବେପାର କରନ୍ତି, ସେମାନେ ଚାହାନ୍ତି ସିଡି ଡିଲକ୍ସ ହେଇଗଲା, ନର୍ମାଲ୍ ଭେରିଏଣ୍ଟରେ ଗାଡ଼ି ନେବା ପାଇଁ। ଆମ ପାଖରେ ନର୍ମାଲ୍ ଭେରିଏଣ୍ଟ ବି ଅଛି। ଆମେ ଫାଷ୍ଟ ନର୍ମାଲ୍ ଭେରିଏଣ୍ଟ ପାଖରୁ ଆରମ୍ଭ କରିବା, ହିରୋ ପାଖରୁ। ସାର୍, ଗାଡ଼ିର ଡିଟେଲ୍ସ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି ଅଛି, 2015 ମଡ଼େଲ। ଇଏ ଆସିଯିବ 30,000 ଆସିଯିବ।
କ୍ୟାମେରାମ୍ୟାନ୍ କହିବି ଟିକେ ଗାଡ଼ି ଭଲସେ ଦେଖିବା ପାଇଁ। ଦେଖନ୍ତୁ, 30,000 ପ୍ରାଇସ୍ ସେଗମେଣ୍ଟ ଭିତରେ ବହୁତ ସୁନ୍ଦର ଗାଡ଼ି ଆସିଯାଉଛି। ଖାସ କରି ଯଦି ଆମେ କଥା ହେବା, ବହୁତ ସାରା ଜିଲ୍ଲାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଥାଏ। ଆମେ ପ୍ରାୟ କରି କଟକ ଭିଡ଼ିଓ ବନେଇଛୁ, ଭୁବନେଶ୍ୱରରେ ବନେଇଛୁ, ବାଲେଶ୍ୱରରେ ବନେଇଛୁ, ତ ଫାଇନାଲି ଆଜି ଏଠି ବି ବନେଇଲୁ। ପ୍ରାଇସ୍ ବହୁତ ଡିଫରେଣ୍ଟ ଅଛି। ଖାସ କରି ଆମେ ଇଏ ସୋରୁମ୍ କଥା ହେବା ହେତି, ଯାହାକି ବହୁତ ସୁନ୍ଦର ଆଉ ମାନେ ପ୍ରାଇସ୍ କଥା ହେବା ହେତି କମ୍ ପ୍ରାଇସ୍ରେ ଆପଣଙ୍କୁ ଏଠି ପ୍ରଡ଼କ୍ଟ ଦେଖାଇ ଦେଉଛନ୍ତି। ସେକେଣ୍ଡରେ ଇଏ ସାର୍, କେମିତି କ'ଣ ପ୍ରାଇସ୍ ଆସିଯାଉଛି?
ଏ 2012 ମଡ଼େଲ ଆସିଯିବ, ସେଇ 25,000 26,000 ଭିତରେ ହେଇଯିବ।
2012 ମଡ଼େଲ୍ ଆସିଯାଉଛି, 25-26 ହଜାର ଟଙ୍କା ଭିତରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଗାଡ଼ିଟାକୁ ଇଜିଲି ଆପଣମାନେ ନେଇପାରିବେ। ସାର୍, ସେଭଳି ଆମେ ତାପରେ ପଳେଇ ଆସିବୁ, ହିରୋ ହୋଣ୍ଡା ପାଖକୁ ପଳେଇ ଆସିବୁ। ଆର ସାର୍, କେମିତି କ'ଣ ପ୍ରାଇସ୍ ଅଛି?
ଡିଲକ୍ସ ମଡ଼େଲ ଅଛି, 2012 ମଡ଼େଲ, ସେଇ 24,000 ହେଇଯିବ।
24,000 ପ୍ରାଇସ୍ ସେଗମେଣ୍ଟ ଆସିଯାଉଛି। 2012 ମଡ଼େଲ୍ ଅଛି ଆଉ HF CD deluxe ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ତାପରେ ସାର୍, ଇଏ ଯେଉଁ ମଡ଼େଲ୍ ଅଛି, ଆର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ହୋଣ୍ଡା ସାଇନ୍ ଅଛି, 2012 ମଡ଼େଲ, ସେ ଆସିଯିବ 26,000ରେ ଆସିଯିବ।
26,000 ପ୍ରାଇସ୍ ରେଟ୍ ଭିତରେ ଆସିଯାଉଛି। ତା ସହିତ ବି ଇଏ ବି ଦେଖନ୍ତୁ, ଆମ ପାଖରେ ଆହୁରି ବି ଗୋଟେ ବଢ଼ିଆ ଭାରି ଫେମସ୍ ଗାଡ଼ି ଅଛି। ସାର୍, ଆର ଡିଟେଲ୍ସ?
ସେ 2015 ମଡ଼େଲ ଅଛି ହୋଣ୍ଡା ସାଇନ୍, ସେ ଆସିଯିବ 32,000ରେ ହେଇଯିବ।
32,000 ଭିତରେ ଆସିଯାଉଛି। ତା ସହିତ ସାର୍, ଯଦି ଆମେ ଦେଖିବା, ଲାଷ୍ଟ ଆମ ପାଖରେ ଗୋଟେ TVS ଅଛି। ଇଏ TVS?
TVS Victor ଅଛି, 2018 ମଡ଼େଲ ଅଛି, ସେ ସେଇ 32-33 ହଜାର ଭିତରେ ହେଇଯିବ।
ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ଆମେ ଏତେ ସାରା ଆପଣଙ୍କୁ ବାଇକ୍ ଦେଖେଇଲୁ। ଆଉ ଯଦି ଆପଣମାନେ ଆହୁରି ବି ବାଇକ୍ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, କାହିଁକିନା ଯେହେତୁ ଏଇଟା ଆମ ପାଖରେ ବହୁତ ବଡ଼ ସୋରୁମ୍ ଅଛି, ଆମେ ଏଇଟା ଦୁଇଟି ପାର୍ଟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛୁ। ଆପଣମାନେ ଦେଖିପାରିବେ, ପ୍ରିଭିୟସ୍ରେ ଆମେ ବହୁତ ସାରା ବାଇକ୍ ଭିଡ଼ିଓ ପକାଇଥିଲୁ ଆଉ ଆଜି ବି ଏଇ ଯେଉଁ ଭିଡ଼ିଓ ଅପଲୋଡ଼ କଲୁ, କିଛି ଦିନ ପରେ ଆର ପାର୍ଟ 2 ଆସିଯିବ। ଆପଣମାନେ ଅପେକ୍ଷା କରନ୍ତୁ। ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆମେ ପାର୍ଟ 2 ଭିଡ଼ିଓ ଅପଲୋଡ଼ କଲେ ଇଜିଲି ଆପଣମାନେ ଦେଖିପାରିବେ।